ମୁଖ୍ୟ ଶାସନ ସଚିବଙ୍କର ସାମ୍ବାଦିକ ସମ୍ମିଳନୀ। କହିଛନ୍ତି, ଭୁବନେଶ୍ୱର ହେଉଛି ହଟସ୍ପଟ। ଆଗାମୀ 7 ଦିନ ଭିତରେ 5000 ଟେଷ୍ଟ ଭୁବନେଶ୍ୱରରେ କରାଯିବ। ନମୁନା ସଂଗ୍ରହ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରାଯିବ। ଉଭୟ ସ୍ଥାୟୀ, ଭ୍ରାମ୍ୟମାଣ କ୍ୟାମ୍ପ କରି ସାମ୍ପଲ ସଂଗ୍ରହ କରାଯିବ। ବୟସ୍କ ବ୍ୟକ୍ତିଙ୍କ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯିବ। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କର ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟକର୍ମୀଙ୍କର ନମୁନା ମଧ୍ୟ ପରୀକ୍ଷା କରାଯିବ। ପୋଲିସ କର୍ମୀଙ୍କର ନମୁନା ମଧ୍ୟ ସଂଗ୍ରହ କରାଯିବ। ମୋଟ ନମୁନା ପରୀକ୍ଷାର 38% ହେଉଛି ଭୁବନେଶ୍ୱର। ଗୁରୁତ୍ୱପୂର୍ଣ୍ଣ ସୂଚନା, 60 ବର୍ଷ ବା ତାଠାରୁ ଅଧିକ ବୟସ୍କ ଲୋକଙ୍କର ନମୁନା ନିଆଯିବ। ମୋଟ ନମୁନା ପରୀକ୍ଷାର 38% ହେଉଛି ଭୁବନେଶ୍ୱର ଅଞ୍ଚଳର। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର କୋଭିଡ ରଣନୀତି ପ୍ରସ୍ତୁତ କରାଯାଉଛି। ଗ୍ରାମାଞ୍ଚଳରେ ଅର୍ଥନୀତି କିଭଳି ସ୍ୱାଭାବିକ ହେବ, ସେ ନେଇ ଚେଷ୍ଟା କରାଯାଉଛି। ଅର୍ଥନୀତିର ଇଞ୍ଜିନ୍ ଚାଲୁ ରହୁ, ମୁଖ୍ୟ ଶାସନ ସଚିବ ଏନେଇ ପ୍ରତିକ୍ରିୟା ରଖୁଛନ୍ତି। ଲୋକ ରୋଜଗାର କରନ୍ତୁ, ଯେତେ ଶୀଘ୍ର ଭୁବନେଶ୍ୱର ସ୍ୱାଭାବିକ ଅବସ୍ଥାକୁ ଫେରିବ, ସେତେ ଭଲ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର। ସ୍ୱୟଂପ୍ରକାଶ, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସମୟରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ କହିଛନ୍ତି ଭୁବନେଶ୍ୱର ହେଉଛି ହଟସ୍ପଟ। କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏ ଭିତରେ ଅଛି, ଯୋଉଟାକୁ ନେଇକି ବର୍ତ୍ତମାନ ସମୟରେ ବିଶ୍ଳେଷଣ କରାଯିବ। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ରଣନୀତି ଧରି ସରକାର ଆସିଛନ୍ତି, କାରଣ ଭୁବନେଶ୍ୱରରେ ଯେହେତୁ ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ଦୃଷ୍ଟିକୋଣରୁ ଭୁବନେଶ୍ୱର ଉପରେ ଅଧିକା ଗୁରୁତ୍ୱ ଦିଆଯାଇଛି। ଯେଉଁଠି କୁହାଯାଇଛି, ଆଗାମୀ 7 ଦିନ ଭିତରେ ଭୁବନେଶ୍ୱରରେ 5000ଟି ନମୁନା ପରୀକ୍ଷା କରାଯିବ। ଏଥିପାଇଁ ଚାରୋଟି ପ୍ରାୟୋରିଟି ଲିଷ୍ଟ ତିଆରି କରାଯାଇଛି। ଯୋଉ ପ୍ରାୟୋରିଟି ଲିଷ୍ଟର 1 ନମ୍ବର ଉପରେ ଯଦି ନଜର ପକାଇବା, ଯାହାର ଟ୍ରାଭେଲ ହିଷ୍ଟ୍ରି ଅଛି, ଅର୍ଥାତ୍ ସେ ବାହାରୁ ଆସିଛନ୍ତି, କିଛି ସିମ୍ପଟମ୍ସ ଅଛି, ଯେମିତି ଜ୍ୱର ହଉ, ଥଣ୍ଡା ହଉ, କାଶ ହଉ, ଏମିତି କିଛି ଲକ୍ଷଣ ଦେଖିବାକୁ ମିଳୁଛି, ସେଠି ଏଇ ଟେଷ୍ଟ କରାଯିବ। ପ୍ରାଇମେରୀ କଣ୍ଟାକ୍ଟ, ଅର୍ଥାତ୍ ଯଦି କିଏ ଆକ୍ରାନ୍ତ ଅଛନ୍ତି ଏବଂ ତାଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି, ଯୋଉମାନେ ହେଲ୍ଥ ୱାର୍କର ଅଛନ୍ତି ବା ଯୋଉମାନେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରୁଛନ୍ତି, ଡୋମେଷ୍ଟିକ ହଟସ୍ପଟ ଯୋଉଟା ରହିଛି ଯୋଉ ଅଞ୍ଚଳ ଗୁଡ଼ିକରେ, ସେଇ ଅଞ୍ଚଳରେ ନମୁନା ପରୀକ୍ଷା କରାଯିବ। ଏହା ହେଉଛି ପ୍ରାୟୋରିଟି ଲେବୁଲର 1 ସରକାରଙ୍କର ରହିଛି, ଭୁବନେଶ୍ୱରରେ ଯୋଉ ନମୁନା ପରୀକ୍ଷା କରାଯିବ। ଦ୍ୱିତୀୟରେ ଆସୁଛି ହେଲ୍ଥ କେୟାର ୱାର୍କର, ପୋଲିସ ଏବଂ କୋଭିଡ ହସ୍ପିଟାଲରେ ଯୋଉମାନେ ଟ୍ରିଟମେଣ୍ଟ କରୁଛନ୍ତି, ଏମାନେ 2 ନମ୍ବର ତାଲିକାରେ ଆସୁଛନ୍ତି। 3 ନମ୍ବର ତାଲିକାରେ ଆସୁଛନ୍ତି ଯୋଉମାନଙ୍କର ବୟସ 60 ବର୍ଷରୁ ଅଧିକ ଏବଂ ସେମାନଙ୍କର କିଛି ରୋଗ ରହିଛି, ଦୀର୍ଘ ଦିନ ଧରି ସେମାନେ ଗୋଟିଏ ରୋଗରେ ପୀଡ଼ିତ ଅଛନ୍ତି। ଡାଇବେଟିସ୍ ନିଆଯାଇପାରେ, ହାଇପର ଟେନସନ ନିଆଯାଇପାରେ, ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ସାମ୍ପଲ ସଂଗ୍ରହ କରାଯିବ। ଆଉ ଫୋର୍ଥ ପ୍ରାୟୋରିଟି ଲିଷ୍ଟ ଆସୁଛି ରାଣ୍ଡମ ଟେଷ୍ଟ, ଅର୍ଥାତ୍ ଯେକୌଣସି ଲୋକର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ। ଏମିତି ପ୍ରାୟୋରିଟି ଲିଷ୍ଟ ଚାରୋଟି ତିଆରି କରାଯାଇଛି, ଯୋଉ ପ୍ରାୟୋରିଟି ଲିଷ୍ଟ ଚାରୋଟିରେ 5000 ନମୁନା ଆଗାମୀ 7 ଦିନରେ ପରୀକ୍ଷା କରାଯିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏ 5000 ନମୁନା ପରୀକ୍ଷା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶରେ କୌଣସି ବି ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ସଂଖ୍ୟାରେ ନମୁନା ପରୀକ୍ଷା କରାଯାଇ ନାହିଁ। ସେ ଦୃଷ୍ଟିକୋଣରୁ ଏଇ 5000 ନମୁନା ସଂଗ୍ରହ କରି ପରୀକ୍ଷା କରିବା ସହିତ ରାଜ୍ୟ ସରକାର ଗୋଟିଏ ଦିଗ ଉପରେ ସବୁଠାରୁ ଗୁରୁତ୍ୱ ଦେଉଛନ୍ତି, ଟେଷ୍ଟିଂ, ଟେଷ୍ଟିଂ ଆଉ ଟେଷ୍ଟିଂ, ଯେଉଁ କଥା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ କହିଥିଲା। ଯଦି ୟାକୁ ଠିକ ଆଉ ଗୋଟିଏ ଢଙ୍ଗରେ ଦେଖିବାକୁ ପଡେ, ଓଡ଼ିଶାରେ ବର୍ତ୍ତମାନ ସମୟରେ 60 ଆକ୍ରାନ୍ତ ଅଛନ୍ତି, ଯେଉଁଥିରୁ ପାଖାପାଖି 46 ଜଣ ଥିଲେ ଭୁବନେଶ୍ୱରରେ। ସେଥିପାଇଁ ଆମେ ଆଜିର ଦିନରେ ଭୁବନେଶ୍ୱରକୁ ଯଥେଷ୍ଟ ଅଧିକ ଗୁରୁତ୍ୱ ଦିଆଯାଉଛି। ଏମାନଙ୍କ ଭିତରୁ ଯଦିଓ କିଛି ଜଣ ସୁସ୍ଥ ହୋଇଛନ୍ତି ଏବଂ ଅନେକ ଆକ୍ଟିଭ କେସ୍ ବର୍ତ୍ତମାନ ସମୟରେ ରହିଛି, ତାକୁ ଯଦି ଦେଖିବାକୁ ପଡିବ, ଆଗାମୀ କିଛି ଦିନ ଭିତରେ ଖୋର୍ଦ୍ଧା ବର୍ତ୍ତମାନ ସମୟରେ ରେଡ୍ ଜୋନରେ ରହିଛି। ରେଡ୍ ଜୋନରୁ ପ୍ରଥମେ ଖୋର୍ଦ୍ଧାକୁ ଅରେଞ୍ଜ ଜୋନ୍ ହବାକୁ ପଡିବ ଏବଂ ଏହାପରେ ଗ୍ରୀନ ଜୋନ୍ ହବାକୁ ପଡିବ। ଏହାର ଅର୍ଥ ହେଉଛି ଯେ ଆଗାମୀ 28 ଦିନ ପର୍ଯ୍ୟନ୍ତ ଯଦି ଖୋର୍ଦ୍ଧା ଜିଲ୍ଲାରେ ଜଣେ ବି କରୋନା ଆକ୍ରାନ୍ତ ଚିହ୍ନଟ ନ ହଉଛନ୍ତି, ତାହେଲେ ଏହା ଗ୍ରୀନ ଜୋନକୁ ଆସିପାରିବ, ନଚେତ ଓଡ଼ିଶା ଖୋର୍ଦ୍ଧା ସେଭଳି ଭାବରେ ରେଡ୍ ଜୋନରେ ହିଁ ଥିବ। ସେଥିପାଇଁ ରାଜ୍ୟ ସରକାର ଟେଷ୍ଟିଂକୁ ଅଧିକା ଗୁରୁତ୍ୱ ଦେଉଛନ୍ତି। ଯଦି ଅଧିକାରୁ ଅଧିକା ଲୋକଙ୍କର ନମୁନା ସଂଗ୍ରହ କରି ପରୀକ୍ଷା କରାଯାଏ, ତାହେଲେ ଗୋଟେ କ୍ଲିୟର ଚିତ୍ର ବା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଏବଂ ଯୋଉ ଲୋକମାନଙ୍କର ନମୁନା ପଜିଟିଭ ଆସୁଛି, ସେମାନଙ୍କୁ ଗୋଟେ ଏରିଆରେ କନଫାଇନ କରି ରଖି ଦିଆଯାଇପାରିବ, ଯେମିତି କୋଭିଡ ହସ୍ପିଟାଲରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଇପାରିବ, ସେମାନଙ୍କ ସହିତ କଣ୍ଟାକ୍ଟରେ ଆସିଥିବା ଲୋକଙ୍କୁ ଆଇସୋଲେସନରେ ରଖି ଦିଆଯାଇପାରିବ, ସେ ଅଞ୍ଚଳକୁ ସିଲ୍ କରାଯାଇପାରିବ, ଏମିତି ପଦକ୍ଷେପ ନିଆଯାଇପାରିବ। ସେଥିପାଇଁ ଏ 5000 ଟେଷ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଲୋକମାନଙ୍କର ସହଯୋଗ ମାଗିଛନ୍ତି ସରକାର। ଯେଉଁ ପୂଜା କମିଟି ଗୁଡ଼ିକ ରହିଛନ୍ତି ବା ଯୋଉ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି ଯୋଉ ଆପାର୍ଟମେଣ୍ଟ ୟୁନିଟ୍ ଗୁଡ଼ିକ ରହିଛନ୍ତି, ସମସ୍ତଙ୍କର ସହଯୋଗ ରାଜ୍ୟ ସରକାର ଲୋଡ଼ିଛନ୍ତି। ରାଜ୍ୟ ସରକାର ଏହା ମଧ୍ୟ ଦେଖାଇବାକୁ ଚାହିଁଛନ୍ତି ଯେ ଯେଉଁ ଯଦି କାହାର ନମୁନା ପଜିଟିଭ ଆସୁଛି, ତାହେଲେ ସେମାନଙ୍କୁ ଡେଡିକେଟେଡ କୋଭିଡ ହସ୍ପିଟାଲରେ ରଖାଯିବ ଏବଂ ସେମାନଙ୍କର ସେଠି ଚିକିତ୍ସା କରାଯିବ, ଯାହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି ବା ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ କେହି ୟାକୁ ଅପୋଜ କରିବା ବଦଳରେ ସମସ୍ତେ ସହଯୋଗ କରନ୍ତୁ। ରାଜ୍ୟ ସରକାର ଦୁଇଟି ଦିଗଟି ସାମ୍ନାକୁ ଆଣିଛନ୍ତି। ଗୋଟିଏ କଥା ରହୁଛି ଯେ ରୁରାଲ ଓଡ଼ିଶାରେ ଯେଉଁ ସହଯୋଗ ମିଳୁଛି, ଅର୍ବାନ ଓଡ଼ିଶାରୁ ସେଇ ସହଯୋଗ ସରକାର ଆଶା କରୁଛନ୍ତି। ଯଦି କୌଣସି ପରିସ୍ଥିତିରେ କିଏ ନମୁନା ସଂଗ୍ରହ କରିବାକୁ ମନା କରନ୍ତି, ତାହେଲେ ସେଠି ରାଜ୍ୟ ସରକାର ଅଲଗା ବାଟ ମଧ୍ୟ ଆପଣାଇ ପାରନ୍ତି। ତେଣୁ ଯଦି 5000 ନମୁନା ପରୀକ୍ଷା ବର୍ତ୍ତମାନ ସମୟରେ କରାଯାଉଛି, ତାହେଲେ ଆମେ ଗୋଟେ ସ୍ପଷ୍ଟ ଚିତ୍ର ଭୁବନେଶ୍ୱର ବାବଦରେ ପାଇପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 7577ଟି ନମୁନା ପରୀକ୍ଷା କରାଯାଇଛି ଆଉ ଭୁବନେଶ୍ୱରରେ ହିଁ କେବଳ 1958ଟି ନମୁନା ପରୀକ୍ଷା ହୋଇଛି, ଯାହା ମୋଟ ନମୁନା ପରୀକ୍ଷାର ହେଉଛି 38%। ଆଉ ସବୁଠାରୁ ଅଧିକା ଆକ୍ରାନ୍ତ ଭୁବନେଶ୍ୱରରୁ ହିଁ ଚିହ୍ନଟ ହୋଇଛନ୍ତି। ତେଣୁ ଭୁବନେଶ୍ୱରକୁ ଗୋଟିଏ ସେଫ୍ ସିଟି କରିବା ପାଇଁ, କାରଣ ଆଗକୁ ଯେତେବେଳେ ରାଜ୍ୟ ସରକାର ଅର୍ଥନୈତିକ ଦିଗ ଗୁଡ଼ିକ ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁ କଥା ଶେଷ ପର୍ଯ୍ୟାୟରେ କୁହାଯାଇଥିଲା, ସେଥିପାଇଁ ଭୁବନେଶ୍ୱର ଗୋଟିଏ ଅବରୋଧ ମୁକ୍ତ ଅଞ୍ଚଳ ହେବା ନିହାତି ଜରୁରୀ। ସେଇଥିପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ଦେଖନ୍ତୁ, ରାଜ୍ୟ ସରକାର 20 ତାରିଖ ପରେ ଅର୍ଥନୀତିର ଗତିକୁ ବଢାଇବା ପାଇଁ ଉଦ୍ୟମ କରୁଛନ୍ତି। ଯୋଉଟା ଲୋ ଆଫେକ୍ଟେଡ ଏରିଆ ବା ଲୋ ରିସ୍କ ଏରିଆ ଯୋଉଟା ରହିଛି, ସେଇ ଅଞ୍ଚଳରେ ଅର୍ଥନୈତିକ ଆକ୍ଟିଭିଟି ବଢିବ। ତେଣୁ ଅର୍ଥନୀତିର ଇଞ୍ଜିନକୁ ଚାଲୁ ରଖିବା ପାଇଁ ଭୁବନେଶ୍ୱର ହେଉଛି ଗୋଟିଏ ପ୍ରମୁଖ ମାଧ୍ୟମ। ସେ ଦୃଷ୍ଟିକୋଣରୁ ଲୋକଙ୍କୁ ଯେତେବେଳେ ରୋଜଗାର ଦରକାର, ଲୋକଙ୍କ ପାଖକୁ ଯେତେବେଳେ ଅର୍ଥ ଆସିବ ବୋଲି ସରକାର ଚାହୁଁଛନ୍ତି, ସେତେବେଳେ ଯେତେ ଜଲ୍ଦି ଭୁବନେଶ୍ୱର ନିରାପଦର ସହର ହେବ ଏବଂ ତାହା ସମସ୍ତଙ୍କ ପାଇଁ ବେଶ ଭଲ ହେବ, କାରଣ ଏହାକୁ ଗୋଟିଏ ମୂଲ୍ୟବାନ ସହର ହିସାବରେ ଉପସ୍ଥାପନ କରାଯାଇଛି ଏବଂ ଅର୍ଥନୈତିକ ଆକ୍ଟିଭିଟି ବା କାର୍ଯ୍ୟକଳାପ ଦୃଷ୍ଟିକୋଣରୁ ଭୁବନେଶ୍ୱର ସହର ସମସ୍ତଙ୍କ ପାଇଁ ମହତ୍ୱପୂର୍ଣ୍ଣ। ସେଥିପାଇଁ ଆଗାମୀ 7 ଦିନ ଭିତରେ ଯଦି 5000 ନମୁନା ପରୀକ୍ଷା କରାଯାଉଛି, ତାହେଲେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ।
ନିହାତି ରୂପେ ଆଗାମୀ 7 ଦିନ ଭିତରେ ଯଦି 5000 ଟେଷ୍ଟ କରାଯାଉଛି, ତାହେଲେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର, ଯାହାକି ସୂଚନା ରଖୁଥିଲେ କରୋନାକୁ ନେଇ। ମୁଖ୍ୟ ଶାସନ ସଚିବଙ୍କର ସାମ୍ବାଦିକ ସମ୍ମିଳନୀ, କହିଛନ୍ତି ଭୁବନେଶ୍ୱର ହେଉଛି ହଟସ୍ପଟ। ଆଗାମୀ 7 ଦିନ ଭିତରେ କରାଯିବ 5000 ଟେଷ୍ଟ ଏବଂ 5000 ଟେଷ୍ଟ ହେବା ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ନମୁନା ସଂଗ୍ରହ କରାଯିବ ଏବଂ ଏହି ନମୁନାକୁ ସଂଗ୍ରହ କରିବା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ଗଠନ କରାଯିବ। ବୟସ୍କଙ୍କ ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଯେ ବାକି ନଅଟା ଜିଲ୍ଲାରେ ପ୍ରାୟ କେସ୍ ବଢ଼ୁନି ବା ଖୋର୍ଦ୍ଧା ଜିଲ୍ଲା ମିଶିକି ଆଉ ଯେଉଁ ଆଠଟି ଜିଲ୍ଲା ରହିଲା, କେସ୍ ବଢ଼ୁନି। ତେଣୁ ଏସବୁ ସ୍ଥିତିକୁ ଅନୁଧ୍ୟାନ କରି ଆମେ ଗୋଟେ ଭୁବନେଶ୍ୱର ଷ୍ଟ୍ରାଟେଜି ତିଆରି କରିଛୁ, ଯାହାକୁ ଯେଉଁ ବିଷୟରେ କହିବା ପାଇଁ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଭୁବନେଶ୍ୱରର ଷ୍ଟ୍ରାଟେଜିର ପ୍ରଥମ ଅଙ୍ଗ ହେଲା ଯେ ଭୁବନେଶ୍ୱରରେ ଆମେ ସବୁଠୁ ବେଶୀ ସାମ୍ପଲ୍ ବର୍ତ୍ତମାନ ନେବା ପାଇଁ ପ୍ଲାନ୍ କରିବୁ ଏବଂ ଭୁବନେଶ୍ୱରରେ ଯେଉଁ ଟେଷ୍ଟିଂ ଯେତିକି ଆମର ବର୍ତ୍ତମାନ ଯେତିକି ଟେଷ୍ଟିଂ ଚାଲିଛି, ତାକୁ ଅନେକ ମାତ୍ରାରେ ଆମେ ବଢ଼େଇବା। ଆମେ ବିଭିନ୍ନ ସହର, ବିଭିନ୍ନ ଭାରତର ବିଭିନ୍ନ ପ୍ରଦେଶ, ଭାରତର ବିଭିନ୍ନ ମୁଖ୍ୟ ସହର ଯେମିତି ବମ୍ବେ, ଦିଲ୍ଲୀ, ଚେନ୍ନାଇ, ହାଇଦ୍ରାବାଦ, ଏସବୁର ଷ୍ଟାଟିଷ୍ଟିକ୍ସ ଆମେ ଦେଖିଲୁ, କେତେ ସାମ୍ପଲ୍ ନିଆଯାଉଛି, କେତେ ଟେଷ୍ଟ କରାଯାଉଛି। ଆମେ ଚାହୁଁଛୁ ଆଜିଠୁ ଆରମ୍ଭ କରି ନେକ୍ସଟ 7 ଡେଜ୍ ଭିତରେ ଭୁବନେଶ୍ୱରର ସାମ୍ପଲ୍ ପ୍ରାୟ 5000 ପର୍ଯ୍ୟନ୍ତ ଆମେ ବଢ଼ାଇବାକୁ ଚାହୁଁଛୁ, ଯେଉଁଟାକି ଯଦି ଆମେ କରିପାରିବୁ, ମୁଁ କେଉଁ ଭଳିଆ ହିସାବରେ ଆମେ ପ୍ଲାନ୍ କରୁଛୁ ଆପଣଙ୍କୁ କହୁଛି, ତାହେଲେ କୌଣସି ସହର ଭାରତ ପ୍ରଦେଶରେ ପର୍ ମିଲିୟନ ପପୁଲେସନ୍ ବା ପର୍ ଲ୍ୟାକ୍ ପପୁଲେସନ୍ ଏତେ ବେଶୀ ସାମ୍ପଲ୍ ଆଉ ଏତେ ବେଶୀ ଟେଷ୍ଟ କରିପାରି ନଥିବେ। 20 ତାରିଖ ପରେ ଅର୍ଥନୀତିର ବିଭିନ୍ନ ଆକ୍ଟିଭିଟିସ୍କୁ ଆମେ ରିଲାକ୍ସ କରିବାକୁ ଯାଉଛୁ, ଯେଉଁଠି ଲୋ ରିସ୍କ ଏରିଆରେ। ତେଣୁ ଆମେ ଚାହୁଁଛୁ ଯେ ଅର୍ଥନୀତିର ଇଞ୍ଜିନ୍ ଆଉଥରେ ଚାଲୁ, ଲୋକଙ୍କର କମାଣି ଆସୁ, ଲୋକଙ୍କର ଏମ୍ପ୍ଲୟମେଣ୍ଟ ବଢ଼ୁ। ତେଣୁ ଯେତେ ଜଲ୍ଦି ଆମେ ଭୁବନେଶ୍ୱରକୁ ନିରାପଦ କରିବା, ଓଡ଼ିଶାର ସବୁଠୁ ମୂଲ୍ୟବାନ ସହର, ମୁଖ୍ୟ ସହର ମଧ୍ୟ ନିରାପଦ ହୋଇପାରିବ ଏବଂ ଇକୋନୋମିକ୍ ଆକ୍ଟିଭିଟିସ୍ ଏ ସହରରେ ମଧ୍ୟ ଆରମ୍ଭ ହୋଇପାରିବ। ତେଣୁ ମୋର ଅନୁରୋଧ ହେଲା, ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ସାମ୍ପଲିଂ ଆଉ ଟେଷ୍ଟିଂ କରିବାରେ ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ନେଇଛୁ, ଆପଣମାନେ ଆଗେଇ ଆସିବେ, କୁଣ୍ଠାବୋଧ କରିବେନି। କୌଣସି ରିସ୍କ ନାହିଁ ଏଥିରେ। ଯେଉଁମାନେ ପଜିଟିଭ୍ କେସ୍, ସେମାନେ ଭଲ ଟ୍ରିଟମେଣ୍ଟ ପାଇବେ ଏବଂ ଆପଣ ଯଦି ନେଗେଟିଭ୍ ହେଇଗଲେ, ଆପଣଙ୍କର ମଧ୍ୟ ଆଶ୍ୱସ୍ତି ହେଲା। ଆମେ ମଧ୍ୟ ଜାଣିବୁ ପ୍ରଶାସନରେ ଯେ ଏଇ ରୋଗର ପ୍ରସାର କେତେ ହେଇଛି ଭୁବନେଶ୍ୱରରେ। ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ଯେଉଁ ରେଗୁଲେସନ୍ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ୍, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଏହି ଅପରାଧରେ ପ୍ରଥମ ତିନିଟି ଭାୟୋଲେସନ୍ସ ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ ଆଉ ତାପରେ 500 ଟଙ୍କା ହେବ। ଏଇଟାକୁ କମ୍ପାଉଣ୍ଡେବୁଲ୍ ଅଫେନ୍ସ କରାଯାଇଛି। ଏଇ ଯେଉଁ ରେଗୁଲେସନରେ ସାରା ପ୍ରଦେଶରେ ଏଇଟା ଲାଗୁ ହେବ ଏବଂ ଏଇଟା କିଏ ଏଇଟା ଆଦାୟ କରିପାରିବେ, ତାର ଏନଫୋର୍ସମେଣ୍ଟ ଅଫିସର କିଏ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହୁଁଛି। ବ୍ଲକରେ ଯେଉଁ ଏକ୍ସଟେନସନ୍ ଅଫିସର ମାନେ ଅଛନ୍ତି ସେମାନେ, ଏଡିସନାଲ ତହସିଲଦାର, ASI of police ଆଉ ମ୍ୟୁନିସିପାଲିଟିର ୱାର୍ଡ ଅଫିସର, ଏମାନେ ଏଇ ଅଫେନ୍ସକୁ ଏନଫୋର୍ସ କରିପାରିବେ।